ଜାଣି ହୁଏନି ଅତୀତ, ବାନ୍ଧି ହୁଏନି ସମୟ, କହି ହୁଏନି ଆଗାମୀକାଲିର କଥା କି ତା ସହିତ ଭୁଲି ହୁଏନି ସ୍ମୃତି ଆଉ ରୋକି ହୁଏନି ମୃତ୍ୟୁ। କିନ୍ତୁ ୟେସ୍, ଆମେ ରୋକିବୁ ଆମ ସମୟକୁ, ଯେଉଁଠି ଆମେ ଦେବୁ ଆପଣଙ୍କୁ ମନୋରଞ୍ଜନର ଖୋରାକ, ଯେଉଁ ଖୋରାକ ପାଇବା ପାଇଁ ଓଡ଼ିଶାର ପ୍ରତିଟି ଦର୍ଶକ ସବୁବେଳେ ହୃଦୟରୁ ଅପେକ୍ଷା କରିଥାନ୍ତି ଆମ କାର୍ଯ୍ୟକ୍ରମକୁ। ଏବଂ ହଁ, ଆମ କାର୍ଯ୍ୟକ୍ରମ ଭିତରେ ଆମେ ସବୁବେଳେ ଆପଣଙ୍କୁ ଦେଖେଇଛୁ ଲେଡ଼ିଜ୍ ମାନଙ୍କର ବା ମହିଳାମାନଙ୍କର ସେମିତି କିଛି ଟ୍ୟାଲେଣ୍ଟ, ଯେଉଁ ଟ୍ୟାଲେଣ୍ଟକୁ ନେଇ ଆମ ଶୋ ସବୁବେଳେ ପ୍ରାଉଡଲି କହି ଆସିଛି। ଆଣ୍ଡ ମୁଁ ଆପଣଙ୍କୁ welcome କରୁଛି ଆଜିର ଆମର ଏଇ ପ୍ରିୟର show Ladies Club to style partner Jairam Lenka. ମଜାମସ୍ତି କରିବାକୁ କିଏ ଭଲ ନ ପାଏ? ମଜାମସ୍ତି କରିବା ପାଇଁ ହାଇଲି ଏକ୍ସାଇଟେଡ୍ ଅଛନ୍ତି ଆମ ମ୍ୟାଡାମ ମାନେ ବା ଲେଡିଜ୍ ମାନେ। କିନ୍ତୁ ୟେସ୍, ମଜାକିଆ ଢଙ୍ଗ ହେଉଛି ତାଙ୍କର ଗ୍ରୁପର ନାଁ। ତାର ନାଁ କ'ଣ ଜାଣିଛନ୍ତି? ଚଟ୍ଟେ ବଟ୍ଟେ, ଯୋଉଟା ଆପଣଙ୍କୁ ଫେରେଇ ନେବ ପିଲା ବେଳକୁ। ହେଲେ ତାଙ୍କ ପିଲାଳି ଆମେ ଦେଖିବା ପାଇଁ ମୁଁ ଆମର ସବୁ ଲେଡିଜ୍ ମାନଙ୍କୁ welcome କରିବି। ନମସ୍କାର। ସୋ ଚଟ୍ଟେ ବଟ୍ଟେ ଲେଡିଜ୍ ଗ୍ରୁପର ସବୁ ଲେଡିଜ୍ ମାନେ କେମିତି ଅଛନ୍ତି? ବଢ଼ିଆ ଅଛନ୍ତି। ତାହେଲେ ଠିକ୍ ଅଛି, ଆମ ଶୋର ଫର୍ମାଟ୍ ତ ଆପଣ ଜାଣିଥିବେ, ଯେହେତୁ ଅନେକ ସମୟ ହେଲାଣି ଆପଣ ଶୋ ଆମର ଦେଖୁଛନ୍ତି। ଏବେ ଗୋଟେ ସୁନ୍ଦର ରାଉଣ୍ଡ ଆମ ସମସ୍ତଙ୍କୁ ୱେଟ୍ କରିଛି, ଯେଉଁ ରାଉଣ୍ଡରେ ଚାରିଜଣ ମ୍ୟାଡ଼ାମ୍ ଆସିବେ, ଆମ ସହିତ ମିଶିବେ, ଖେଳିବେ ଜେନେରାଲ ନଲେଜ ବା କୁଇଜ୍ର ରାଉଣ୍ଡ। କିନ୍ତୁ ଆପଣଙ୍କ ଜ୍ଞାନ ପରୀକ୍ଷା କରିବା ଆମମାନଙ୍କର ଉଦ୍ଦେଶ୍ୟ ନୁହଁ। କେବଳ ଆମର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣମାନେ ଆମ ସହିତ ଆସିବେ, ସୁଗୃହିଣୀ ଭାବରେ ଆମେ ଆପଣଙ୍କୁ ଦେଇଥିବା ପ୍ରଶ୍ନର ଉତ୍ତର ଦେବେ। କାରଣ ସବୁବେଳେ କଥାରେ କୁହାଯାଇଛି ନା, ଗୃହିଣୀ ସେଇମାନଙ୍କୁ ହିଁ କୁହନ୍ତି ଯେଉଁମାନେ ଘର ବାହାର ଭିତର ଦାଣ୍ଡ ଦୁଆର ସବୁକୁ ସଜେଇ ରଖିପାରନ୍ତି। ତ ଆପଣମାନେ କେମିତି ଭାବରେ ସଜେଇଛନ୍ତି ସେଇଟା କହିବ ଆପଣମାନଙ୍କର ବୁଦ୍ଧି। Welcome to our first round, general knowledge ବା କୁଇଜ୍ ରାଉଣ୍ଡ। ସୋ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଚାରିଜଣ ମ୍ୟାଡାମ। ଫାର୍ଷ୍ଟ ଅଫ୍ ଅଲ୍ ପଚାରି, ମ୍ୟାଡାମ, ଆପଣଙ୍କ ନାଁ?
ରାଜଲକ୍ଷ୍ମୀ ରଥ।
ରାଜଲକ୍ଷ୍ମୀ ମ୍ୟାଡାମ, କାହା ଉପରେ ରାଜ କରୁଛନ୍ତି?
ଘରେ ନ୍ୟାଚୁରାଲି, ଆଉ କାହା ସାଙ୍ଗରେ କରିବି?
ଘରେ ମାନେ ସବୁବେଳେ ମାନେ ୱାଇଫ ମାନେ ହଜବ୍ୟାଣ୍ଡ ମାନଙ୍କ ଉପରେ ରାଜ କରୁଛନ୍ତି ତ?
ହଁ, ସେଇଟା ତ ଆଗ। ହଁ।
ମାନେ କେମିତି ରାଜ କରୁଛନ୍ତି? ମାନେ ମନରେ ରାଜ କରୁଛନ୍ତି, ଅର୍ଡରରେ ରାଜ କରୁଛନ୍ତି, ରାଗିକି ରାଜ କରୁଛନ୍ତି ନା ମାନେ ଭଲ ପାଇବାରେ ରାଜ କରୁଛନ୍ତି? ଏଇଟା
ରାଗିକି ତ ରାଜ କରି ହବନି, ବାକି ତିନିଟା ଯୋଉ ଅଛି ସେଇଥିରେ।
ନା, ବାକି ତିନିଟାରେ କରିହବନି, ରାଗିକି କରିହବ। ଏଇଟା ହଉଛି true fact. Okay, so madam, ଆପଣଙ୍କ ନାଁ?
ଶୁଭଲକ୍ଷ୍ମୀ ପଣ୍ଡା।
ଆଚ୍ଛା ମ୍ୟାଡାମ, ବିଜନେସ୍ କଲେ ଲେଡିଜ୍ ମାନେ ସ୍ୱାବଲମ୍ବୀ ହୁଅନ୍ତି, ସେଇଟା ସମସ୍ତେ ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ବିଜନେସ୍ କଲେ ହଜବ୍ୟାଣ୍ଡ ମାନଙ୍କର କଥା କୁଆଡ଼େ ଶୁଣନ୍ତିନି ସ୍ତ୍ରୀ ମାନେ, ଏଇଟା କେତେ ଦୂର ସତ?
ନାଇଁ, ସେମିତି କିଛି ନାହିଁ। ହଜବେଣ୍ଡଙ୍କ କଥା ବି ଶୁଣନ୍ତି। ଲେଡିଜ୍ ମାନେ ହେଉଛନ୍ତି ସେଇଆ, ଯେଉଁମାନେ ଘର ବାହାର ଦୁଇଟା ଏକାଠି ଦେଖନ୍ତି, ଘରକୁ ଘର ଟାଇପ୍ର ଦେଖନ୍ତି, ହଜବେଣ୍ଡ ଘରେ ଅଛନ୍ତି।
ମୋ ମାନେ ଜେଜେ ମାନେ ମୋତେ କହୁଥିଲେ ଯେ ଆଉ ଗୋଟେ କାମ କରିବୁ, ସବୁ କରିବୁ ଯେ କେତେବେଳେ ବିଜନେସ୍ ଲେଡିକୁ ବାହା ହବୁନି। ବିଜନେସ୍ ଲେଡିକୁ ଯୋଉଠି ବାହା ହବୁ, ସିଏ ପଇସା ରୋଜଗାର କରିବ, ସିଏ ସିନା ତ ପଇସା ଉପରେ ଡିପେଣ୍ଡ କଲେ ତତେ ଖାତିର କରିବ। ଯୋଉଠି ପଇସା ଉପରେ ଡିପେଣ୍ଡ ନାହିଁ, ସେଠି ସେ କଥା ଶୁଣିବନି।
ସେମିତି ସମସ୍ତଙ୍କ ଧାରଣା ବିଲକୁଲ ଭୁଲ। ଯେଉଁମାନେ ଲେଡିଜ୍, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ଘର ବି ଠିକ୍ରେ ଦେଖିପାରନ୍ତି, ବାହାର ବି ଠିକ୍ରେ ଦେଖିପାରନ୍ତି।
ଗଲା, ମୁଁ ମିଛ କହିଲି, ମ୍ୟାଡାମ ସତ କହିଲେ, ଆନ୍ସର ମିଳିଗଲା। ଚାଲନ୍ତୁ ଆଗକୁ ଯିବା। ମ୍ୟାଡାମ, ଆପଣଙ୍କ ନାଁ?
ଲୋପାମୁଦ୍ରା ମିଶ୍ର।
ଆଚ୍ଛା ମ୍ୟାଡାମ, କ'ଣ କରନ୍ତି ଆପଣ?
ମୋର ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି।
ଓକେ, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପ୍ରେଜେଣ୍ଟ ସିଚୁଏସନରେ ସମସ୍ତେ ଜାଣିଛନ୍ତି ଯେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଥ୍ରୁରେ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ପଇସା ଯାଉଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ଓନର ମାନଙ୍କ ପାଖକୁ। ଏଇଟା କେତେ ଦୂର ସତ? ଏଇଟା ଟ୍ରୁଲି କହିବେ।
ଏଇଟା ବହୁତ ସତ କଥା। ଆଉ ପ୍ୟାରେଣ୍ଟସ୍ ମାନେ ଯଦି ତାଙ୍କ ଛୁଆମାନଙ୍କର ଭବିଷ୍ୟତ ବି ଇନଭେଷ୍ଟମେଣ୍ଟ କରିବେନି, କିଏ କରିବ?
ତାହେଲେ ମ୍ୟାଡାମ, କୋଉଠି ରଖିଛନ୍ତି ଆଉ କୋଉ ଆକାଉଣ୍ଟରେ ରଖିଛନ୍ତି?
That is a secret.
Yes, but ଯଦି ଆପଣ ସେ ସିକ୍ରେଟ୍ କହିବେ, ତାହେଲେ ମୁଁ କ୍ୱେଶ୍ଚିନ୍ ସିକ୍ରେଟ୍ ଆପଣଙ୍କ ସହିତ ସେୟାର କରିଦେବି। ବଟ୍ ଆପଣ କହିବେନି, ତାହେଲେ ଆମେ ପଚାରିବୁନି। ଓକେ, ବଟ୍ ଯେଉଁ ବି ଏଜୁକେସନ୍ ଲାଇନ୍ରେ ଅଛନ୍ତି, ଜୋକ୍ସ ଆପାର୍ଟ, ସତ କଥା ହେଉଛି ଯେ ଆପଣଙ୍କ ଭଳି ଜଣେ ଲେଡି ଆସି ଏଜୁକେସନ୍ ଥ୍ରୁରେ ପିଲାମାନଙ୍କୁ ଆୱେର୍ କରାଇବା, ଏଇଟା ହେଉଛି ସତ କଥା ଗୋଟେ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ସର କଥା। କିନ୍ତୁ ଆପଣଙ୍କୁ ବେଷ୍ଟ ୱିଶେସ୍ ଆମ ସମସ୍ତଙ୍କ ତରଫରୁ।
you. Thank you.
ଏମିତି ଶିକ୍ଷା ବାଣ୍ଟି ଚାଲନ୍ତୁ।
Thank you so
madam, ଆପଣଙ୍କ ନାଁ?
ନମିତା ମହାପାତ୍ର।
ନମିତା ମ୍ୟାଡାମ, ନମିତା ମ୍ୟାଡାମ, କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ସବୁ ଭଲ ଲାଗେ।
ଏମିତି ଗୋଟେ ଜିନିଷର ନାଁ କୁହନ୍ତୁ ଯାହାକୁ ଖାଇଲେ ମଣିଷ ଖାଲି ହସିବ।
ଲଡୁ।
ଲଡୁ ଖାଇଲେ ମଣିଷ ହସିବ?
ହସ ଲଡୁ, ହସ ଲଡୁ।
ସେଟା କୋଉ ଦୋକାନରେ ମିଳିବ?
ସେଇଟା ପରିବାରରେ ସ୍ନେହ ଶ୍ରଦ୍ଧାରେ ସବୁଥିରେ ମିଳିବ।
ଗ୍ରେଟ୍ ଆନ୍ସର, ताली हो जाए मैम के लिए। ତ ୟେସ୍, ଏବେ ବହୁତ ମଜା ମସ୍ତି ଗପ ଗୁଲି ହେଇଗଲା। କିନ୍ତୁ ୟେସ୍, ଆମ ମ୍ୟାଡାମ ମାନଙ୍କୁ କହିବାକୁ ଚାହିଁବି ଯେ ମୁଁ ଆପଣଙ୍କୁ ପଚାରିବି 6ଟିରୁ 7ଟି ପ୍ରଶ୍ନ, ଯୋଉଠି ଆପଣମାନଙ୍କୁ ପ୍ରଶ୍ନ ପ୍ରଥମେ ଶୁଣିବାର ଅଛି, ତାପରେ ହାତ ଉପରକୁ ଉଠେଇବାର ଅଛି। ଯିଏ ହାତ ପ୍ରଥମେ ଉପରକୁ କରିବେ, ତାଙ୍କୁ ଉତ୍ତର କହିବାର ପ୍ରଥମେ ସୁଯୋଗ ମିଳିବ ଏବଂ ଯଦି ଆପଣ ଭୁଲ ଉତ୍ତର କହୁଛନ୍ତି, ତାହେଲେ ଦ୍ୱିତୀୟରେ ହାତ ଉଠେଇଥିବା ମ୍ୟାଡାମ ବା ଲେଡିଜ୍କୁ ଆମେ ଦେବୁ ସୁଯୋଗ ଉତ୍ତର ରଖିବା ପାଇଁ। ଅଧିକ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଅଧିକ ମାତ୍ରାରେ ଜିତିବାର ଚାନ୍ସେସକୁ ନିଜ ଆଡ଼କୁ ଟାଣନ୍ତୁ। ସୋ ମ୍ୟାଡାମ ମାନଙ୍କ ପାଇଁ ମୋର ଫାର୍ଷ୍ଟ ପ୍ରଶ୍ନ, ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ ଗୋଟେ ଚିହ୍ନ ଥିଲା, ସେ ଚିହ୍ନଟି କ'ଣ ଜାଣିଛନ୍ତି? ଆଚ୍ଛା, ମ୍ୟାଡାମ ଫାର୍ଷ୍ଟ ହାତ ଉଠେଇଛନ୍ତି।
ମହାତ୍ମା ଗାନ୍ଧୀଙ୍କ ଚରଖା।
ମହାତ୍ମା ଗାନ୍ଧୀଙ୍କ ଚରଖା ଆପଣ କହୁଛନ୍ତି। ଚରଖାର ଆଉ ଗୋଟେ ମାନେ ଚରଖାର ପ୍ରତିଶବ୍ଦ, ସେଟାକୁ ଖାଣ୍ଟି ଓଡ଼ିଆରେ କ'ଣ କୁହନ୍ତି?
ସରି।
କିନ୍ତୁ କରେକ୍ଟ ଆନ୍ସର ମ୍ୟାଡ଼ାମ ଦେଇଛନ୍ତି, ସେଟା ହେଉଛି ଅରଟ, ରାଇଟ୍? ସୋ ମ୍ୟାଡ଼ାମଙ୍କ ପାଇଁ ଗୋଟେ ବଢ଼ିଆ ତାଳି। ଶିକ୍ଷା ବାଣ୍ଟୁଛନ୍ତି ତ ଶିକ୍ଷାର ନଲେଜ ବହୁତ ଅଛି ମ୍ୟାଡ଼ାମଙ୍କ ପାଖରେ। Okay, coming to next question, ଯୋଉଟା ହେଉଛି ଗଙ୍ଗା ସମସ୍ତେ ଯାଇଛନ୍ତି, ଯାଇଛନ୍ତି ନା? ଗଙ୍ଗାର ଆବିର୍ଭାବ ସ୍ଥଳ ବି ସମସ୍ତେ ଜାଣିଛନ୍ତି, କିନ୍ତୁ ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ?
ମହାନଦୀ।
Great, correct answer, ବଢ଼ିଆ କଥା। ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭକ୍ତ କବିର ଉପାଧି କାହାଙ୍କୁ ଦିଆଯାଇଛି ବା ମିଳିଛି?
ସାଲବେଗ।
ମ୍ୟାଡ଼ାମ, ଟିକେ ଭଲସେ ଭାବନ୍ତୁ, ଭକ୍ତ କବି।
ସାରଳା ଦାସ।
ନା ମ୍ୟାଡ଼ାମ, ଟିକେ ଭଲସେ ଭାବନ୍ତୁ। ଆଚ୍ଛା, ଆଉ ଆପଣ ଚାନ୍ସ ନେବେ?
ମଧୁସୂଦନ ଦାସ।
ଭକ୍ତ କବି ମୁଁ ପଚାରିଲି ମ୍ୟାଡ଼ାମ, ସିଏ ହେଉଛନ୍ତି ମଧୁସୂଦନ ରାଓ। ସୋ ନେକ୍ସଟ କ୍ୱେଶ୍ଚିନ୍, ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି କିଏ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ? ମ୍ୟାଡ଼ାମ ମୋ ହାତ ଉଠେଇଛନ୍ତି।
ଏକଲବ୍ୟ।
ଏକଲବ୍ୟ। ତାହେଲେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କର କାହାଣୀ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସେଇ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ପ୍ରଶ୍ନ। କୌରବ ଓ ପାଣ୍ଡବ ଭାଇମାନେ କାହାଙ୍କ ପାଖରୁ ବିଦ୍ୟା ଶିଖିଥିଲେ ବା ଅଧ୍ୟୟନ କରିଥିଲେ?
ଦ୍ରୋଣାଚାର୍ଯ୍ୟ।
Correct answer. ମାନେ ବର୍ତ୍ତମାନ ବାଣ୍ଟି କୁଣ୍ଟି ହେଇଗଲା। ଚାରିଜଣ ମ୍ୟାଡ଼ାମ ଗୋଟେ ଗୋଟେ ଥର ଉତ୍ତର ଦେଇସାରିଛନ୍ତି, ଠିକ ଉତ୍ତର ରଖିସାରିଛନ୍ତି ଏବଂ ପାଞ୍ଚଟି ପ୍ରଶ୍ନ ସରିଛି। ମୋର ପରବର୍ତ୍ତୀ ପ୍ରଶ୍ନ ସାହିତ୍ୟ କଥା, ରୂଢ଼ି। କଞ୍ଚା ହଳଦିଆ ପାଚିଲେ କଳା, କହି ନ ପାରିଲେ ଲେଡିଜ୍ କ୍ଲବକୁ ପଳା। ହଁ, କଞ୍ଚା ହଳଦିଆ ମାନେ କଞ୍ଚା ହଳଦିଆ ପାଚିଲେ କଳା, ମାନେ ପାଚିଲେ ସେଟା କଳା ପଡ଼ିଯାଏ। ମ୍ୟାଡ଼ାମ, କଦଳୀଟା ପାଚିଲେ କୋଉଠି କଳା ହୁଏନି। ରୁହନ୍ତୁ, ମୁଁ କ୍ଲୁ ଦଉଛି, ଭଲସେ ଶୁଣନ୍ତୁ। ବର୍ତ୍ତମାନ ଡାଇଟିସିଆନ ମାନଙ୍କର ୱେଟ୍ ଗେନ୍ କରିବା ପାଇଁ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସେଇଟା, ୱେଟ୍ ଗେନ୍ କରିବା ପାଇଁ। ଭଲସେ ଭାବନ୍ତୁ, ସେ ଜିନିଷଟା ବର୍ତ୍ତମାନ ଆମଦାନୀ ହେଉଛି ସୁଦୂର ଆରବରୁ।
ଖଜୁରୀ।
Correct answer. ଏତେ କହିଲା ପରେ, ଏତେ ମାଜିଲା ପରେ ମ୍ୟାଡାମ ଆମର ଆନ୍ସର ଦେଲେ, କ'ଣ କହିବି ଆଉ। Correct answer, thank you very much. But ସେଟା ହେଉଛି ଆରବିଆନ୍ ଡେଟ୍ସ। ଏବେ ଆମେ ସମସ୍ତେ ଖଜୁରୀ କୋଳି, ଖାଣ୍ଟି ଓଡ଼ିଆର ଖଜୁରୀ କୋଳି, ଆଉ ଯୋଉଟା ସାବିତ୍ରୀ, ରଜ, ସଂକ୍ରାନ୍ତି ସମୟରେ ଅତ୍ୟଧିକ ମାତ୍ରାରେ ମିଳେ। ସୋ ଆପଣଙ୍କ ପାଇଁ ମୋର ଲାଷ୍ଟ କ୍ୱେଶ୍ଚିନ୍, ସେଇଟା ଭଲସେ କହିବାକୁ ଟ୍ରାଏ କରିବେ, ଯୋଉଟା ହେଉଛି କଷ୍ଟ ଉପରେ କଷ୍ଟ, ତାର ଗୋଟେ ଢଗଢମାଳି ଅଛି। ଆଚ୍ଛା କୁହନ୍ତୁ, ଆପଣ ହାତ ଉଠେଇଛନ୍ତି।
ଭୋଜ ଉପରେ ନଳିତା ବିଡ଼ା।
ଆପଣ କରେକ୍ଟ ଆନ୍ସର ଦେଇଛନ୍ତି, ଆପଣଙ୍କ ହାତରେ 1 ପଏଣ୍ଟ। ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ଭିତରେ ଟାଇ ହେଇଯାଇଛି, ରାଇଟ୍? 2-2 ହେଇଯାଇଛି। ବଟ୍ ହଁ, ଆପଣ ଦୁଇ ଜଣଙ୍କ ଭିତରୁ ୱିନର ଡିସାଇଡ୍ କରିବାର ଅଛି। ଗୋଟିଏ କ୍ୱେଶ୍ଚିନ୍ ପଚାରିବି, ଯୋଉ କ୍ୱେଶ୍ଚିନ୍ ନିର୍ଦ୍ଧାରଣ କରିବ ଯେ ଆପଣ ଦୁଇ ଜଣଙ୍କ ଭିତରୁ କିଏ ହେଉଛନ୍ତି ୱିନର ଏଇ ରାଉଣ୍ଡର। ଓକେ, କ'ଣ କଲେ ଭେଣ୍ଡି ଅଧିକ ଦିନ ସତେଜ ରୁହେ? କ'ଣ କଲେ ଭେଣ୍ଡି ଅଧିକ ସମୟ ପର୍ଯ୍ୟନ୍ତ ସତେଜ ରୁହେ? କୁହନ୍ତୁ।
କନାରେ ଗୁଡ଼େଇକି ରଖିଲେ।
ନା ମ୍ୟାଡାମ, କନାରେ ଗୁଳେଇକି ରଖିବାଟା, କୁହନ୍ତୁ।
ପେପରରେ ଗୁଡ଼େଇକି ରଖିଦେଲେ।
ଗଲା ଆଉ, ଆପଣ ଗୁଡ଼େଇବା ପୋଜିସନ ଭିତରେ ଚାଲିଲେ। ଆଉ ବର୍ତ୍ତମାନ ସେଇଟା ହଉଛି ପ୍ରକୃତରେ କ'ଣ?
ଥଣ୍ଡା ପାଣିରେ।
ଆଜ୍ଞା?
ଥଣ୍ଡା ପାଣିରେ ତାକୁ ଡିପ୍ କରିକି ରଖିଲେ।
ଥଣ୍ଡା ପାଣିରେ ମ୍ୟାଡାମ ସବୁ ପରିବା ଧୁଆ ହେଇକି ଆସୁଛି, ସେ ଥଣ୍ଡା ପାଣିରେ ପ୍ରବଳ କେମିକାଲ ମିଶୁଛି, କିନ୍ତୁ ସେଇଟା ହଉଛି ସୋରିଷ ତେଲ। ଓକେ, ତେଲ ମାରିକି ଭେଣ୍ଡି ରଖିଲେ ଭେଣ୍ଡିଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଓକେ, ଆଉ ଗୋଟେ କମନ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ଏଇ କିଛି ଦିନ ତଳେ ବିଶ୍ୱ ସ୍ତରରେ ଭାରତ ଗୋଟେ ସମିଟ୍ ଅର୍ଗାନାଇଜ କରିଥିଲା। ଓକେ, ସୋ ସେ ସମିଟ୍ର ନାଁଟି କ'ଣ? ନାଇଁ, ହାତ ଉଠେଇଛନ୍ତି ଆପଣ, ଫାର୍ଷ୍ଟ କୁହନ୍ତୁ।
G20।
G20 summit. ଆଚ୍ଛା, G20 summit, right?
Yeah.
So କୋଉ ଜାଗାରେ ହେଇଥିଲା କହିପାରିବେ?
New Delhi.
Correct answer. ମ୍ୟାଡ଼ାମଙ୍କ ଗୋଟେ ଜୋରଦାର ତାଳି। ବଢ଼ିଆ ପ୍ରୟାସ ସମସ୍ତଙ୍କର ଥିଲା, କିନ୍ତୁ ସେଇ ପ୍ରୟାସ ଭିତରେ କିଛି ରଙ୍ଗ ଲାଗିଲା, କିଛି ଫିକା ରହିଗଲା। ବଟ୍ ସେ ଫିକାଳିଆ ରଙ୍ଗକୁ ଆମେ ଫିକା ହେବାକୁ ଦେବୁନି, ଆମେ ସେଥିରେ ରଙ୍ଗ ଲଗାଇବା ପାଇଁ ଆମ ମ୍ୟାଡ଼ାମମାନଙ୍କୁ ପୁରସ୍କାର ଦେବୁ। ସରିଛି ରାଉଣ୍ଡ, ଯୋଉଠି ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଆଉ ଆମର ନମିତା ମ୍ୟାଡ଼ାମ କମ୍ବାଇନଲି ହେଇଛନ୍ତି ଥାର୍ଡ। ତାଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ଏବଂ ରାଜଲକ୍ଷ୍ମୀ ମ୍ୟାଡ଼ାମ କହିଲେ ନା ସବୁବେଳେ ରାଗି ରାଗି ରାଜ କରନ୍ତି ବୋଲି, ଏକଥା କହିନାହାନ୍ତି ତ ଏଇଟା ହେଉଛି ସତ କଥା। ଏଇଟା ଆପଣଙ୍କ ପାଇଁ ମହାରାଜା ମସଲା ତରଫରୁ ସୁନ୍ଦର ଉପହାର, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଲୋପାମୁଦ୍ରା ମ୍ୟାଡ଼ାମ ଯିଏ ସୁଇଚ୍ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚିଲେଣି ଆଉ ବହୁତ ପଇସା ରଖିଛନ୍ତି, କେଉଁଠୁ ନା ଏଜୁକେସନରୁ, କିନ୍ତୁ ସେଥିପାଇଁ ଆମ ତରଫରୁ ଗୋଟେ ସୁନ୍ଦର ଉପହାର ଜୟରାମ ଲେଙ୍କା ଆମ ଷ୍ଟାଇଲ୍ ପାର୍ଟନର ତରଫରୁ। ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହସ ମଜା ମସ୍ତି ଆମ ଶୋରେ ଏଥିପାଇଁ ଥାଏ because ଘରେ ବସି ଦେଖୁଥିବା ଗୃହିଣୀମାନେ ସବୁବେଳେ ଚାହାନ୍ତି ହସିବା ପାଇଁ। ହସନ୍ତୁ, ମନ ଖୋଲିକି ହସନ୍ତୁ, ସମସ୍ତଙ୍କ ପାଖରେ ହସ ବାଣ୍ଟନ୍ତୁ। ବଟ୍ ୟେସ୍, କହିଥିଲି ନା ଏଣ୍ଟରଟେନମେଣ୍ଟ अभी भी बाकी है आपके लिए, ସେଥିପାଇଁ ତ ଗେମ୍ ରାଉଣ୍ଡ ୱେଟ୍ କରିଛୁ। ଏଠି ଗେମ୍ ରାଉଣ୍ଡରେ ଆମେ ଆମ ଲେଡିଜ୍ ମାନଙ୍କୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ରଖିଛୁ। ତ ମ୍ୟାଡାମ, ଆପଣଙ୍କ ନାଁ?
ସବିତା ଦାସ।
ସବିତା ମ୍ୟାଡାମ କ'ଣ କରନ୍ତି?
House wife.
House wife. କଟକର କୋଉଟା ହେଉଛି ସବୁଠୁ ଆପଣଙ୍କର ଫେଭରେଟ୍ ଜାଗା, ଯୋଉଟା ପିଲାବେଳେ ଆପଣ ବୁଲିବା ପାଇଁ ଯାଉଥିଲେ?
Stadium.
Stadium.
I am a national player.
Hei right. କୋଉ ଖେଳରେ ମ୍ୟାଡ଼ାମ?
Kho kho.
Madam, ଆପଣଙ୍କ ନାଁ?
ଜଲି ଦାସ।
ଜଲି ମ୍ୟାଡ଼ାମ କ'ଣ କରନ୍ତି?
House wife.
ଆଚ୍ଛା, ଜଲି ହେଉଛି ଆମ ଓଡ଼ିଶାର ଗୋଟେ ଫେମସ୍ ନା, ଆପଣ କିଏ କହିଛନ୍ତି?
ହେଇଥିବ ନିଶ୍ଚିତ, ମୋ ନାଁ ଯେହେତୁ ସେଥିପାଇଁ ଫେମସ୍ ହେଇଥିବ।
Right, that's the spirit. So madam, ଆପଣଙ୍କ ନାଁ?
Ranjita Tripathi.
Ranjita madam. Ranjita madam, କ'ଣ କରନ୍ତି ଆପଣ?
House wife.
House wife. ଆଚ୍ଛା ରଞ୍ଜିତା ମ୍ୟାଡ଼ାମ, ଆପଣ ଯେତେ ସାରା ଡିସ୍ ବନେଇଛନ୍ତି, ସବୁଠୁ କୋଉଟା ଆପଣଙ୍କୁ ଭଲ ଲାଗେ କିନ୍ତୁ ସେଇଟା ଅନ୍ୟମାନଙ୍କୁ ଭଲ ଲାଗେନି?
Chilli chicken.
କ'ଣ କମି ଅଛି ରଞ୍ଜିତା ମ୍ୟାଡ଼ାମଙ୍କ ଚିଲି ଚିକେନ ଯୋଉଥିପାଇଁ ସେଇଟା ତାଙ୍କୁ ଭଲ ଲାଗେ, ଆଉ କାହାକୁ ଭଲ ଲାଗେନି? ମ୍ୟାଡ଼ାମ, ଆପଣଙ୍କ ନାଁ?
Ambika Mohapatra.
Madam, ଆପଣ ଗୋଟେ ବଢ଼ିଆ ହାଉସ୍ ୱାଇଫ୍ ଅଛନ୍ତି ତ?
House wife.
ଦେଖନ୍ତୁ, ମୁଁ ନ ପଚାରି ଆପଣ କହିଛନ୍ତି, କିନ୍ତୁ ଆପଣଙ୍କ ଗୋଟେ ପଜିଟିଭିଟି ଅଛି। ମ୍ୟାଡ଼ାମ, କ'ଣ ଖାଇଲେ ଗୋଟେ ମହିଳା ଆପଣଙ୍କ ଭଳି ପତଳି ରହିପାରିବ?
Mandia.
Mandia. Thank you very much. ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ଏମିତି ସବୁବେଳେ ଭଲ ଥାନ୍ତୁ। କିନ୍ତୁ ଇଏ ହସ ମଜା ପରେ ଏବେ ମୁଁ ଲେଡିଜ୍ ମାନଙ୍କୁ କହିବି ଗେମ୍ଟିର ରୁଲ୍ ଆଉ ରେଗୁଲେସନ୍। ପ୍ରପ୍ସରେ ଆମେ ନେଇଛୁ କିଛି କଲରଫୁଲ୍ ଚୁଡ଼ି, ତା ସହିତ ବେଲେଣା କାଠି, ଭାଇନାମାନଙ୍କୁ ସପୋର୍ଟ କରିବା ପାଇଁ ଆପଣମାନେ ନିହାତି ଭାବରେ ବ୍ୟବହାର କରୁଥିବେ, ଗ୍ଲାସ୍ ଆଉ ଟୁଥପିକ୍। ବଟ୍ ୟେସ୍, ଆପଣଙ୍କୁ ଏବେ ପ୍ରପ୍ସ ହିସାବରେ ଏଇଟାକୁ ଏଇ ହିସାବରେ ରଖିବାର ଅଛି। ଗୋଟେ ସାଇଡ଼୍ରେ ରହିବ କିଛି କଲରଫୁଲ୍ ଚୁଡ଼ି, ଆଉ ଗୋଟେ ସାଇଡ଼୍ ରହିବ ଖାଲି। ଆପଣଙ୍କୁ ଟୁଥପିକ୍ ସାହାଯ୍ୟରେ ଆକୁ ଏଇଭଳି ଭାବରେ ଉଠେଇବାର ଅଛି। ରାଇଟ୍। ସୋ ଗୋଟେ ମିନିଟ୍ ସମୟ ସୀମା ଭିତରେ ଯିଏ ଅଧିକ ଚୁଡ଼ି ଖାଲି ଗ୍ଲାସରେ ନେଇ ପୁରା ଥିବା ଗ୍ଲାସରୁ ନେଇ ରଖିପାରିବେ, ସିଏ ହିଁ ଗେମ୍ଟିକୁ ୱିନ୍ କରିବେ। ସୋ ମ୍ୟାଡାମ, ଆପଣଙ୍କ ପାଇଁ ବର୍ତ୍ତମାନ ଆମେ କାଉଣ୍ଟ ଡାଉନ୍ ଦେବୁ। So 5, 4, 3, 2, 1, 0, your time starts now. Right, ଯାହା କରିବେ କେବଳ ସେ କାଠି ସାହାଯ୍ୟରେ ହିଁ କରିବେ। Great. Time up. ତ ବର୍ତ୍ତମାନ ସବିତା ମ୍ୟାଡାମ ରେକର୍ଡ ବ୍ରେକ୍ କରିଛନ୍ତି। କ'ଣ ଖାଇକି ଆସୁଛନ୍ତି ସେ କଥା ସିଏ କହିପାରିବେ, ଯାହା ଖାଇଛନ୍ତି। ଓ ରାଇଟ୍, ମାଣ୍ଡିଆ ଖାଇନାହାନ୍ତି ତ? କ'ଣ କହିଲେ ମ୍ୟାଡାମ?
କଟକର ଦହିବରା ଆଳୁଦମ।
ଏ ଦେଖିଲେ, ଆଜି ଦେଖିବା ଦହିବରାରେ ଦମ ଅଛି ନା ମାଣ୍ଡିଆରେ ଦମ ଅଛି। ବଟ୍ ଦହିବରାର ଦମରେ ସବିତା ମ୍ୟାଡାମ 1, 2, 3, 4, 5, 6, 7, 8, 8ଟି ପଏଣ୍ଟ କଲେକ୍ଟ କରିଛନ୍ତି। Your time starts now.
Jolly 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 jolly
ପ୍ରବଳ ଚିୟର ଆପଣଙ୍କ ପାଇଁ।
jolly jolly jolly.
ଗଲି ଦେଖନ୍ତୁ, ଏଇଟା ଆଉ କରିହବନି, ବାସ୍ ଆପଣ କ୍ଲିନ୍ ବୋଲ୍ଡ ହେଇଗଲେ ମ୍ୟାଡାମ, don't worry. ଫିର ବି ଆଜ୍ଞା।
ନୋ ନୋ ନୋ। ନାଇଁ, କ୍ଲିନ୍ ବୋର୍ଡ ନାଇଁ, ଏଇଟା ଆଉଥରେ କରନ୍ତୁ ନା, ମୁଁ କରିବି।
5, 4, 3, 2, 1, 0, time starts now. Madam ଏଠୁ ମ୍ୟାଡାମ ଟୋଟାଲ ଭୁଲିଗଲେଣି।
ମୋର ପଡ଼ିଗଲାଣି ପୁରା ଟେନସନ୍।
ଖୋଲି ଯାଉଛି ପରା।
5, 4, 3, 2, 1, time up. ବର୍ତ୍ତମାନ ରଞ୍ଜିତା ମ୍ୟାଡାମ କଲେକ୍ଟ କରିଛନ୍ତି, ଦେଖିବା କେତେଟା। 1, 2, 3, 4, 5, 6. Great. Madam ଦେଖେଇବେ ମାଣ୍ଡିଆର power. Ready? 5, 4, 3, 2, 1, 0, your time starts now. ଗୋଟେ ଗୋଟେ ମ୍ୟାଡାମ। 5, 4। ବର୍ତ୍ତମାନ ମାଣ୍ଡିଆ ରୁଟି ଆଉ ଅଧା ରହିଗଲା।
ଦେଖନ୍ତୁ, ଦହିବରାର ଦମ ହେଉଛି 8, ମାଣ୍ଡିଆ ହେଉଛି 4, କିନ୍ତୁ ତଥାପି ମାଣ୍ଡିଆ ଆମର ରଡ଼ିଓ ମ୍ୟାଡ଼ାମ। ମ୍ୟାଡ଼ାମଙ୍କ ଗୋଟେ ଜୋରଦାର ତାଳି ହଉ। ବଢ଼ିଆ ଚେଷ୍ଟା କରିଛନ୍ତି, seriously. Thank you, thank you, thank you very much. ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା ଭିତରେ ଆମ ଅମ୍ବିକା ମ୍ୟାଡ଼ାମ ମାଣ୍ଡିଆ ଖୁଆଇକି ସମସ୍ତଙ୍କୁ ମାଣ୍ଡିଆର ନଲେଜ ଦେଇକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କଂଗ୍ରାଚୁଲେସନ୍ସ, ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ଏବଂ ରଞ୍ଜିତା ମ୍ୟାଡ଼ାମ, ବଢ଼ିଆ ଚେଷ୍ଟା ଆପଣଙ୍କର, ଆପଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି 6 ପଏଣ୍ଟରେ, ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ସବିତା ମ୍ୟାଡ଼ାମ ସ୍ପୋର୍ଟିଭ ପର୍ସନ ଭାରି, ସୋ ଆପଣଙ୍କର ସେଇ ସ୍ପୋର୍ଟିଭନେସ୍ ପାଇଁ ଆପଣ ୱିନ୍ କରୁଛନ୍ତି ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ସୁନ୍ଦର ଉପହାର। ବଟ୍ ଆପଣ ମନ ଦୁଃଖ କରନ୍ତୁନି କି ଜଲି ମ୍ୟାଡ଼ାମ ଆପଣ ମନ ଦୁଃଖ କରନ୍ତୁ। ଆଉ ଗୋଟେ ବଢ଼ିଆ ରାଉଣ୍ଡ ଅଛି, ରାଉଣ୍ଡ ବିଷୟରେ ସମସ୍ତଙ୍କ ସହ ସେୟାର କରିବି। ପିଲାବେଳେ ସମସ୍ତଙ୍କର କିଛି ନା କିଛି ରୁଚି ଥିବ, ଗୀତ ଗାଇବା ପାଇଁ, କଥା କହିବା ପାଇଁ, ନାଚିବା ପାଇଁ, କବିତା ଆବୃତ୍ତି କରିବା ପାଇଁ। ସେଥିପାଇଁ ତ ଆମର ଆଜିର ଲେଡିଜ୍ ମାନେ ନିଜର ମନ ମୁତାବକ ପରଫର୍ମାନ୍ସ କରିବେ ଆମର ଏଇ ରାଉଣ୍ଡରେ। ରାଉଣ୍ଡଟିର ନାଁ ହେଉଛି ଟ୍ୟାଲେଣ୍ଟ ରାଉଣ୍ଡ।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ହାୟ ଲୁଚି ଦେଖୁଥିଲା, ହାୟ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆରେ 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 ଆରେ, କିଣିଦେଲା ରିବନ ସେ ଗଜ ଚାରି ଅଣା, ପାଉଡର ହାୟ ଦେଲା ଯାହା, ହାୟ ଚାଉଳର ଚୁନା, ହାୟ ସୁନା ବୋଲି କିଣିଦେଲା ଗିଲିଟି ଗହଣା, କୋରା ଶାଢ଼ୀ ଦେଇଥିଲା ମସୁରୀର କନା। ଓ ଓ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଦେଉଥିବି ମୁହିଁ ନେଉଥିବ ତୁମେ, ଏଡ଼େ ଭାଗ୍ୟ ମୋର କାହିଁ? ଅସରା ଲୁହରେ ଭରା ମୋ ପସରା, କି ଦେଇ ତୋଷିବି ମୁହିଁ।
तुमको देखा तो ये ख्याल आया, जिंदगी धूप तुम घना साया। तुमको देखा तो ये ख्याल आया, जिंदगी धूप तुम घना साया। तुमको देखा। आज फिर दिल ने एक तमन्ना की, आज फिर दिल ने एक तमन्ना की, आज फिर दिल को हमने समझाया।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିଆରୀ କରନ୍ତି ଗୁହାରି, ପଣ୍ଡା ପଢ଼ିଆରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି।
ଚକା ଚକା ତୁମ ଆଖି ଦୁଇଟିରେ ଦେଖୁଛି ମୁଁ କେତେ ଶୋଭା ମଞ୍ଜୁଳ। ଘନ ଘୋର ଶବ୍ଦେ ବହୁଛି ପବନ, ଲହଡ଼ି ଭାଙ୍ଗୁଛି ଜଳଧି ଜଳ।
କାନନ କାନ୍ତାରେ କାନ୍ତ ସବୁଜିମା, ନଭଶ୍ଚୁମ୍ବୀ ଦିଶେ ଉତ୍ତୁଙ୍ଗ ଗିରି, ବିସ୍ତୀର୍ଣ୍ଣ ମରୁରେ ବାଲୁକା ବିଛଣେ ମୃଗ ତୃଷ୍ଣା କରେ ମନକୁ ଚୋରି। ଭୁଲିକି ପାରିବି କାଳିଆ ମୁଁ ତୁମ ଏହି ଦୁଇ ଚକା ଜଗିଲା ଆଖି, ଅହରହ ଯିଏ ଦେଖୁଛି ମୋ କର୍ମ, ହେବ ଯେ ମୋ ପାପ ପୁଣ୍ୟର ସାକ୍ଷୀ। ଘେନ ଦୟାମୟ ବିନମ୍ର ପ୍ରଣତି, ପାଦ ତଳେ ସ୍ଥାନ ଦେବ ଟିକିଏ, ବିନାଶ କରିବ ମୋ ମନ କଳୁଷ, ଅରପିବ ତୁମ କୃପାରୁ କିଏ। Thank you.
Show ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଆମର ଟ୍ୟାଲେଣ୍ଟ ରାଉଣ୍ଡ। ଟ୍ୟାଲେଣ୍ଟ ରାଉଣ୍ଡରେ କାହାର ଟ୍ୟାଲେଣ୍ଟକୁ ତଉଲିବା କେବେ ବି ଆମର ଚେଷ୍ଟା ସାପେକ୍ଷ ନୁହଁ, କିନ୍ତୁ ଏତିକି କହିବି, ଆପଣମାନେ ସମସ୍ତେ ଯେମିତି ଟ୍ୟାଲେଣ୍ଟେଡ୍, ସବୁବେଳେ ଆପଣଙ୍କ ଚତୁଃପାର୍ଶ୍ୱକୁ ସେମିତି କିଛି ଗୁଣ ଗାରିମା ଭିତରେ ଭରିକି ରଖନ୍ତୁ। ଏଇଟା ରହିବ ଆମ ତରଫରୁ ଆପଣମାନଙ୍କ ପାଇଁ wish. Thank you very much. କର୍ମମୟ ଜୀବନ ଭିତରୁ ସମୟ ବାହାର କଲେ, ଆମ ଦର୍ଶକମାନଙ୍କ ଓଠରେ ହସ ଫୁଟେଇଲେ। କ୍ରେଡିଟ୍ ଯାଏ ଚଟ୍ଟେ ବଟ୍ଟେ ଲେଡିଜ୍ ଗ୍ରୁପର ପ୍ରତିଟି ଲେଡିଜ୍ ମାନଙ୍କୁ। ଜୋରଦାର ତାଳି ସେମାନଙ୍କ ପାଇଁ। ବଟ୍ ହଁ, ଏମିତି କିଛି ଜଣ ଥିଲେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି କିନ୍ତୁ ପୁରସ୍କାରର ଦୌଡ଼ ଭିତରୁ ବାହାରିକି ଅଛନ୍ତି, କିନ୍ତୁ ଆମ ପ୍ରୋଗ୍ରାମ କେବେ ସେମାନଙ୍କୁ ପୁରସ୍କାର ନ ଦେଇ ଛାଡ଼ିବନି, because ଆମ ପ୍ରୋଗ୍ରାମର ମୋଟୋ ସବୁବେଳେ ଆପଣଙ୍କର ଟ୍ୟାଲେଣ୍ଟ ଫ୍ରଣ୍ଟ ଲାଇନ୍କୁ ଆସିବା ଦରକାର। ସୋ ମିନତି ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଆଣ୍ଡ ସ୍ମିତା ମ୍ୟାଡ଼ାମ୍, ପ୍ଲିଜ୍। ଆପଣ ଦୁଇ ଜଣଙ୍କୁ ମିଳୁଛି ମହାରାଜା ମସାଲା ତରଫରୁ ଏଇ ସୁନ୍ଦର ଉପହାର। Right, thank you, thank you very much. Thank you madam, thank you. ଏବଂ ଜଲି ମ୍ୟାଡ଼ାମ୍, ଆପଣ ତ ବହୁତ ଭାଇରାଲ ପର୍ସନାଲିଟି, ଆପଣଙ୍କ ଡାନ୍ସ ପୁରା ନିଆଁ ଲଗେଇଦେଲା ଆମ ଏପିସୋଡରେ। ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ବଟ୍ ହଁ, ଆପଣଙ୍କୁ କହିନି thank you କାହିଁକି ଜାଣିଛନ୍ତି? Because ଆପଣ ଯଦି ଜାଣିଛନ୍ତି ଯେ ଆପଣଙ୍କର ସରାଉଣ୍ଡିଂ ଭିତରେ ଏମିତି କାହାଙ୍କ ପାଖରେ ଏମିତି କିଛି ଟ୍ୟାଲେଣ୍ଟ ଅଛି ଆଉ ସେ ଟ୍ୟାଲେଣ୍ଟକୁ ସେ ଶୋକେସ୍ କରାଇବା ପାଇଁ ଚାହାନ୍ତି 4.5 କୋଟି ଓଡ଼ିଆ ଦର୍ଶକଙ୍କ ସାମ୍ନାରେ, ତାହେଲେ କିଛି ଭାବିବା ଦରକାର ନାହିଁ। ପ୍ରମେୟ ଖବରକାଗଜରୁ ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଆମ ସହିତ ସିଧା ଯୋଗାଯୋଗ କରନ୍ତୁ। କିଛି ନାହିଁ, ବାସ୍ ଆମେ ସିଧାସଳଖ ପହଞ୍ଚିଯିବୁ ଆପଣଙ୍କ ସହର, ଅଞ୍ଚଳ, ଗାଁ, ଆପାର୍ଟମେଣ୍ଟ, କ୍ଲବରେ, ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ନେଇ ଅପକମିଂ ଏପିସୋଡରେ ଆମେ ପ୍ରେଜେଣ୍ଟ କରିବୁ। Ladies Club 2 style partner Jairam Lenka.